ଆସିଲା ବର୍ତ୍ତମାନ ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଚୀନ, ଠପ୍ ହୋଇଗଲା 30ରୁ ଅଧିକ ତାଇୱାନ କମ୍ପାନୀ। ଏବେ ବଡ଼ ଝଟକା ଲାଗିଛି ଚୀନର ଆର୍ଥିକ ଅବସ୍ଥା ଉପରେ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଚୀନ, ଏଭଳି କହିବାର ଅର୍ଥ ହେଉଛି, ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀରେ ଅଣନିଶ୍ୱାସୀ ହୋଇପଡ଼ିଥିଲା, ସେତେବେଳେ ଚୀନ ଆରମ୍ଭ କରିଥିଲା ଚକ୍ରାନ୍ତ। ସାରା ବିଶ୍ୱ ଠପ୍ ପଡ଼ିଯାଇଥିବା ବେଳେ ଚୀନ କିନ୍ତୁ ଦୌଡ଼ିବାକୁ ଆରମ୍ଭ କରିଥିଲା। ଚୀନର ଉହାନ ସହରରୁ କରୋନା ମହାମାରୀ ସୃଷ୍ଟି ହୋଇଥିବାର କୁହାଯାଉଛି। ହେଲେ ଚୀନ ସର୍ବପ୍ରଥମେ କରୋନା ମୁକ୍ତ ହୋଇଥିଲା। ଏହା ପଛରେ କ'ଣ ରହିଛି ରହସ୍ୟ, ତାହାକୁ ବି ନେଇ ଏବେ ଅନେକ ସନ୍ଦେହ। ତେବେ ଏବେ ମିଳିଥିବା ସଦ୍ୟ ସୂଚନା ଅନୁଯାୟୀ ଚୀନରେ ଘୋର ବିଦ୍ୟୁତ ସଙ୍କଟ ଦେଖାଯାଇଛି। ସାରା ବିଶ୍ୱ ଠପ୍ ପଡ଼ିଥିବା ବେଳେ ଚୀନ ଦୌଡ଼ିବାକୁ ଆରମ୍ଭ କରିଥିଲା, ଯାହାର ପରିଣାମ ଆଜି ଚୀନ ଭୋଗୁଛି। ଆର୍ଥିକ ଦୃଷ୍ଟିରୁ ନିଜକୁ ସୁଦୃଢ଼ କରିବା ଓ ଅଧିକ ଲାଭଖୋର ମନୋବୃତ୍ତି ରଖିବା କାରଣରୁ ଆଜି ଚୀନରେ ଘୋର ବିଦ୍ୟୁତ ସଙ୍କଟ। ଏମିତିକି ଲୋକଙ୍କ ଘରେ ସାମାନ୍ୟ ବଲ୍ଟିଏ ବି ଜଳୁନି। ଲୋକେ ଅନ୍ଧାରରେ ଦିନ କାଟୁଛନ୍ତି। ସରକାରଙ୍କ ପକ୍ଷରୁ ଏଥିପାଇଁ କଡ଼ା ତାଗିଦ ମଧ୍ୟ କରାଯାଇଛି। ଖାଲି ସେତିକି ନୁହେଁ, ଲାଭଖୋର ମନୋବୃତ୍ତି ରଖି ଚୀନ ଯେଉଁଭଳି ଭାବେ ବିଭିନ୍ନ ଉତ୍ପାଦନକୁ ବୃଦ୍ଧି କରିଥିଲା, ତାହା ମଧ୍ୟ ଠପ୍ ହୋଇଯାଇଛି। ଏହାର ମୂଳ କାରଣ ମଧ୍ୟ ସେହି ବିଦ୍ୟୁତ ସଙ୍କଟ। ତେବେ ଉତ୍ପାଦନ ଠପ୍ ହେବା ପରେ କମ୍ପାନୀମାନଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ଦୋହଲି ଯାଇଛି। ଚୀନର ଅନେକ ରାଜ୍ୟର ଲୋକ କେବଳ ଯେ ଅନ୍ଧାରରେ ରାତି କାଟିଛନ୍ତି ତାହା ନୁହେଁ, ବରଂ ଆର୍ଥିକ ଗତିବିଧି ଠପ୍ ହୋଇଯିବାରୁ ଏହାର ବଡ଼ ପ୍ରଭାବ ଅର୍ଥବ୍ୟବସ୍ଥା ଉପରେ ପଡ଼ିଛି। ଗ୍ଲୋବାଲ ସପ୍ଲାଇ ଚେନ୍ରେ ବାଧା ଉପୁଜିବାରୁ ଅନ୍ୟ ଦେଶକୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡୁଛି। ଚୀନ ସରକାର ବିଜୁଳି ଆବଣ୍ଟନ ଓ ବ୍ୟବହାର ଉପରେ ସୀମା ନିର୍ଦ୍ଧାରଣ କରିଛନ୍ତି। ବିଶେଷ କରି ଉତ୍ତର ଚୀନରେ ସ୍ଥିତି ଅଧିକ ଖରାପ ରହିଛି। ଯେଉଁ ବୈଦ୍ୟୁତିକ ସାମଗ୍ରୀ ଦ୍ୱାରା ଅଧିକ ବିଜୁଳି ଖର୍ଚ୍ଚ ହେଉଛି, ସେ ସବୁ ବ୍ୟବହାର କରନ୍ତୁ ନାହିଁ ବୋଲି ସରକାର କହିଛନ୍ତି, ଯାହାର ପ୍ରଭାବ କମ୍ପାନୀଗୁଡ଼ିକ ଉପରେ ପଡ଼ିଛି। ଚୀନରେ ବିଜୁଳି ସଙ୍କଟ ଏତେ ଖରାପ ଯେ ଆପଲ ଏବଂ ଟେସ୍ଲା ଭଳି କମ୍ପାନୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହି ସବୁ କମ୍ପାନୀର ସପ୍ଲାୟର୍ସକୁ ବିଜୁଳି ନ ମିଳୁଥିବାରୁ ଅନେକ ପ୍ଲାଣ୍ଟରେ କାମ ମଧ୍ୟ ବନ୍ଦ ରହିଛି। 15ରୁ ଅଧିକ କମ୍ପାନୀଙ୍କ କହିବା କଥା, ବିଜୁଳି ସଙ୍କଟ ଯୋଗୁଁ ସେମାନେ ଗୁରୁତର ଆର୍ଥିକ କ୍ଷତି ସହିଛନ୍ତି। ପ୍ରଡକ୍ସନ ଉପରେ ଏହାର ପ୍ରଭାବ ପଡ଼ିଛି। ସେପଟେ ପାୱାର କଟ୍ କାରଣରୁ 30ରୁ ଅଧିକ ତାଇୱାନ କମ୍ପାନୀରେ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ବିଜୁଳିର ଡିମାଣ୍ଡ ଅଧିକ ଆଉ ସପ୍ଲାଏ ବହୁତ କମ୍ ରହିବା କାରଣରୁ ଚୀନରେ ଏଭଳି ପରିସ୍ଥିତି ଉପୁଜିଛି। ସେପଟେ ଚୀନକୁ ଅଷ୍ଟ୍ରେଲିଆରୁ ଆସୁଥିବା କୋଇଲାର ପରିମାଣ ମଧ୍ୟ ହ୍ରାସ ପାଉଛି। ଫଳରେ କୋଇଲାରୁ ଉତ୍ପାଦନ ହେଉଥିବା ବିଜୁଳି ବି ଆବଶ୍ୟକତାକୁ ପୂରଣ କରିପାରୁନାହିଁ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।